ମୁଁ ନେଇକି ଯିବି ଏମିତି ଗୋଟେ ୱାଟରଫଲ୍, ସେ ୱାଟରଫଲ୍ ପାଖରେ ଆମକୁ ମିଳିବ ପ୍ରାଇଭେଟ୍ ସୁଇମିଂ ପୁଲ୍। ଦେଶୀ ଚିକେନ କେମିତି ଧୁଆ ହଉଛି।
ମାଟି ହାଣ୍ଡି ଦେଶୀ।
ଇଏ ଯେଉଁ ଭ୍ଲାଦିମିର ଅଛି, ସିଏ ମାନେ ଗାଈମାନଙ୍କୁ ବହୁତ ଭଲ ପାଏ, ତ ଆମ ଘରେ ଗୁହାଳ ବି ଅଛି ତ।
ଛୁଟିଟା କେତେ ଛୁଟି?
ଏ ଭାଇ ମତେ କହୁଛି ବାଘ ଦାନ୍ତ ଘଷୁନି। ଆଉ ବାଘ ଯଦି ଦାନ୍ତ ଘଷୁନି, ବାଘ ତ ନଙ୍ଗଳା ହେଇକି ଜଙ୍ଗଲରେ ବୁଲୁଛି।
ତମେ ବୁଲ।
ତାହେଲେ କଣ ଆମେ ନଙ୍ଗଳା ହେଇକି ଜଙ୍ଗଲରେ ବୁଲିବା?
ଏତେ ବାଟ ଚାଲିକି ଆସିବାଟା ଲାଭ ହେଲା କି ନାହିଁ ଭାଇ, କୁହ?
ବହୁତ ବହୁତ ବଢିଆ ଲାଭ ଯାଉ।
ଇଏ ରୁସଲାନ ଏସବୁ ସଜେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି କିଛି ଅସୁବିଧାରେ ଥାଏ ଫରେନ୍ରେ, ସବୁବେଳେ ମାଙ୍କ ସହିତ କଥା ହୁଏ କି ପାର୍ଥ ଭାଇ ଏଇଆ ହେଲା, ପାର୍ଥ ଭାଇ ସେୟା ହେଲା, ମୋତେ ସବୁବେଳେ ମାନେ ଷ୍ଟ୍ରେଙ୍ଗ ଦିଅନ୍ତି। ତ ସୀତାକୁଣ୍ଡର ସେକେଣ୍ଡ ୱାଟରଫଲ୍ ଏଇଟା। ମୋ ଦାନ୍ତ ଘଷା ଚାଲିଛି।
А.
So that finally ଆମେ ଚାଲିଲୁ ମୟୁରଭଞ୍ଜ। ମେନ୍ ଟୋକା ଏଇଠି ଆମର ଲିପା ଭାଇ, ଲିପା ଭାଇ ମେନ୍ ଟୋକା। କାଲି ହବ ଘୋ ଗାଁ। ଜୟ ଜଗନ୍ନାଥ। ଏବେ ଆମେ ୱେଟ୍ କରୁଛୁ ଜଣେ ଭାଇଙ୍କ ପାଇଁ, ସିଏ କାର୍ ନେଇକି ଆସିବେ। ଆମ ପାଖରେ ଗୋଟେ କାର୍ ଅଛି, ଆଉ ଗୋଟେ କାର୍ ଆମେ କରିବୁ। ବେସିକାଲି ମୁଁ ଆକ୍ଚୁଆଲି ଟ୍ରାଭେଲ୍ ବ୍ଲଗ୍ ବନେଇବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା କି କାର୍ ଆଣିବା ପାଇଁ। ମୁଁ ଆଜି ସତ କଥା କହୁଛି, ମୋର ସ୍ୱପ୍ନ ଥିଲା 2019ରୁ କି ମୁଁ ଗୋଟେ କାର୍ ଆଣିବି କରିକି, ବଟ୍ ଦୁନିଆ ବୁଲିବାର ବି ସ୍ୱପ୍ନ ଥିଲା। ତ ମୋ ପାଖରେ ଯେଉଁ ସେଭିଙ୍ଗସ୍ ଥିଲା, ସିରିଏଲ୍ ତୁମମାନେ ଜାଣିଥିବ ମୁଁ ସିରିଏଲ୍ କରୁଥିଲି, ମୋ ପାଖରେ ଯେଉଁ ସେଭିଙ୍ଗସ୍ ଥିଲା ସିରିଏଲ୍ କରିବା ପରେ, ସେ ସେଭିଙ୍ଗସରେ କ'ଣ ଗୋଟେ ମୋ ମନ ହେଲା କି ମୁଁ ବ୍ୟାଗ୍ ଫ୍ୟାଗ୍ ପୁରେଇଲି, ସିଧା ବାହାରିଗଲି ଉଜବେକିସ୍ତାନ, କାଜାଖସ୍ତାନ, ରଷିଆ, ତୁମେ ସିରିଜ୍ ଦେଖିଥିବ। ତ ଆଜି ମୋ ପାଖରେ କାର୍ ନାହିଁ, କିନ୍ତୁ ମୋ ପାଖରେ ଏତେ ଭଲ ପାଇବା ଅଛି, ସେମାନେ ରଷିଆରୁ କେବଳ ମୋ ପାଇଁ ଆସିଛନ୍ତି ଏତେ ବାଟ। ମୁଁ ବହୁତ ଖୁସି ଅଛି, ମାନେ ଏତେ ଖୁସି ଅଛି ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି କରିପାରୁନି। I Hope କି ଇନ୍ ଫ୍ୟୁଚର୍ ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓ ସେତିକି ଦେଖିବେ, ସେଇ ପଇସାରେ ମୁଁ ଆହୁରି ବୁଲିବି ଆଉ ଦିନେ ନା ଦିନେ କାର୍ ଗୋଟେ କିଣିବି, ମୋର ବି ଇଚ୍ଛା ଅଛି। ତ ରାତିରେ ମୁଁ ତ ଶୋଇଯାଇଥିଲି, ମାନେ ମୋତେ ଏତେ ଜୋରରେ ନିଦ ଲାଗୁଥିଲା, ମୁଁ କହିଲି ଲିପା ଭାଇ ମୁଁ ଶୋଇଲି, ତମେ ଚାଲ। ସିଏ ରାତି ସାରା ଡ୍ରାଇଭ୍ କରିକି ଆଣିଛନ୍ତି। ମୁଁ ଉଠିଲା ବେଳକୁ ଆମେ ପହଞ୍ଚିଗଲୁଣି ପାଖାପାଖି ବୈଶିଙ୍ଗା, ବୈଶିଙ୍ଗା ପାରିଗଲୁଣି ନା, ପାଖାପାଖି ବେତନଟି, ଆମେ ପାଖାପାଖି ବେତନଟି ପାଖାପାଖି ଅଛୁ ଏବେ ଆମେ। ଆମ ଘର ତ ଏଇପଟେ, ଆଉ କ'ଣ କହିବି। ମୋ ଘରଟା ଆକ୍ଚୁଆଲି ବୈଶିଙ୍ଗାରୁ ଅଳ୍ପ ବାଟ, ବେତନଟିରୁ ବି ଅଳ୍ପ ବାଟ, ବଟ୍ ଏପଟେ ରାସ୍ତା ଏତେ ସୁନ୍ଦର, ଡ୍ରାଇଭ୍ କରିବାକୁ ମଜା ଆସୁଛି, ତ ଦେଖିପାରୁଥିବ। 2015 ମସିହାରେ ଏଇଠି ବ୍ରିଜ୍ ଫ୍ରିଜ୍ କିଛି ନଥିଲା, ଏବେ ବ୍ରିଜ୍ ଫ୍ରିଜ୍ ଦେଖିକି ବଡ଼ ଖୁସି ଲାଗୁଛି। ହେଇଗଲାଣି 3 ବର୍ଷ ହେଇ, ମାନେ 3 ବର୍ଷ କି 3 ବର୍ଷ 3.5 ବର୍ଷ ହେବ ବ୍ରିଜ୍ ଫ୍ରିଜ୍ ଗୁଡ଼ାକ ହେଇଯାଇଛି ସବୁ। ଆଉ ରୁସଲନ ଫାଇନାଲି ବାରିପଦା ପହଞ୍ଚି ଯାଇଛି। ଆଉ ଲୋକମାନେ ମୋତେ କଲ୍ ଫଲ୍ କରିକି ପୁରା ଛାନିଆ କରିସାରିଲେଣି କି ରୁସଲନ କେଉଁଠି ଅଛି, ଆମେ ଦେଖା କରିବା, ଦେଖା କରିବା। ଇଏ ବି ଏଇଠି ବସିଛନ୍ତି। ତ ଆମେ ଏବେ ଯାଉଛୁ ମଟନ୍ ସନ୍ଧାନରେ, କାହିଁକିନା ଶନିବାର ଦିନ ଆକ୍ଚୁଆଲି ଏଇଠି ମଟନ୍ ମିଳୁନି। ତ ଶନିବାର ଦିନ ମଟନ୍ ମିଳୁନି ମାନେ ଆମକୁ ଗୋଟେ ସେଇ ଯେ କିସ କହନ୍ତି ତାକୁ, ଏ ବାରିପଦା ଆସିଲେ ମୋ ପାଟିରୁ ବାହାରିଲା କେମିତିଆ କଥା ଦେଖୁଛ ତ, କିସ ମିସ ସବୁ ଚାଲିବ ଏଇନା। କେଠି କହ ନା, ଏଇଠି ସ୍ଲୋ କର।
Не показывай, что-то угорает.
ତ ହାଇ ଭାଇ, это меня друг Ruslan.
Намасте, Барипуда.
ନମସ୍ତେ, ଜୟ ଜଗନ୍ନାଥ।
Руслан. Нет, он нормально отреагировал.
ଜୟ ଜଗନ୍ନାଥ।
ତ ଆମର ମଟନ୍ ସନ୍ଧାନ ଚାଲିଛି, କୋଉଠି ମିଳିବ ମଟନ୍।
ଜୟ ଜଗନ୍ନାଥ।
ଆଗ ମଟନ୍ଟା ମିଳିଲା ପରେ ଗୋଟେ ଟେନସନ୍ ନାହିଁ। ଏ ଲୋକଟାକୁ ଦେଖ, ମୁଁ କହୁଛି ପଇସା ନେବା ପାଇଁ, ଏ ପଇସା ଦଉନାହାନ୍ତି।
ନା।
Ruslan, look, he is not taking money again. ଏବେ ଓମ୍ ଭାଇ ସାଙ୍ଗରେ ଆମେ ଯାଉଛେ ଦେଶୀ ଚିକେନ୍ ଆଣିବା ପାଇଁ, ସେ ଆମକୁ ନେଇକି ଯାଉଛନ୍ତି। ହାଇ କହିଦିଅ ଆଉ ଥରେ, କାହିଁକିନା ଆଜି ଶନିବାର ଓ ଶନିବାର ବାରିପଦାର ମଟନ୍ ମିଳିବା ଟିକେ କଷ୍ଟ, ତ ସେଇ ହିସାବରେ ଆମେ
ହାଏ। ମଟନ ମିଳେ ଯେ, କିନ୍ତୁ ଏତେ ବି ଖାସ୍ ଭଲ ମଟନ ମିଳେନି।
ଭଲ ମଟନ୍ ମିଳେନି। ଲିପା ଭାଇ, କ'ଣ କିଣୁଛ ତମେ?
ମୁଁ ଏବେ ଖାଇବା ପାଇଁ ଆମକୁ କ'ଣ କହିବି, ଚାଖଣା କରିବା କଥା କହିବି। ଦଉନା ଦଉନା।
ଦୁନା ଖୋଲି ସବୁ କିଣା ହଉଛି।
8055।
ହଁ, ଇଏ ଆମର ବହୁତ ପୁରୁଣା ଭାଇ ଦେଖାହେଲେ ମୋର, ଆଉ ଆମେ କଲେଜ ସାଙ୍ଗ ଆମର, 2015 ମସିହା କଲେଜ ସାଙ୍ଗ।
କଲେଜ ବେଳର।
ତ ଆଉ କ'ଣ କହିବା, ବହୁତ ଖୁସି ଲାଗିଲା ମୋତେ ଦେଖିକି ବହୁତ ଦିନ ପରେ ଭାଇକି। ଆମେ ଯାଉଛେ ଆଗକୁ, ସେ ମୋତେ ଛାଡ଼ିଦେବେ ଗାଡ଼ି ପାଖରେ, ଆମେ ସେଠୁ ଗାଡ଼ି ନେଇକି ଆସିବୁ। ବାରିପଦାରେ ସବୁବେଳେ ବେଷ୍ଟ ଦେଶୀ ଚିକେନ୍ ମିଳେ, ମାନେ ପୁରା ଓଡ଼ିଶା ଭିତରେ। ଏବେ ଲିପା ଭାଇ, ମୁଁ ଆଉ ରୋସଲାନ, ଭ୍ଲାଦିମିର, ଓମ୍, ଆମେ ସମସ୍ତେ ଯାଉଛୁ ମୋର କଲେଜ ଆଡ଼େ ଟିକେ ଦର୍ଶନ କରିବା ପାଇଁ। ଗୋଟେ ଟାଇମ୍ ଥିଲା ଏଇଠି ଆମେ ବାଘ ହେଇ ବୁଲୁଥିଲୁ, ଏବେ ବାଘ ଅଛୁ, ବଟ୍ ଏବେ ଟିକେ ମାନେ ଦବି ଯାଇଛୁ ଆଉ, ଯେହେତୁ ଏରିଆରେ ଆମେ ନାହୁଁ।
ଆମେ ଏବେ ଆଲୋକ ଭାଇ ସାଙ୍ଗରେ ଯାଉଛୁ।
ଆଉ ଏଇଟା ଭାଇ ମୋ କଲେଜ, MPC autonomous college, ଏଇଠି ମୁଁ ପାଠ ପଢ଼ୁଥିଲି।
ବହୁତ ଦିନ ପରେ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିକି। ଯେଉଁମାନେ ଅଟୋନମସରେ ପଢ଼ୁଥିଲ, ସେମାନେ ଗୋଟେ କମେଣ୍ଟ ଫମେଣ୍ଟ ଦିଅ, ଜଣାପଡ଼ୁ କି କମେଣ୍ଟ ଦେଖୁଛ ବାରିପଦା ପିଲା। ଚାଲ, ଏଇଠି ଆମେ କିଣିବା ଯେଉଁ ରୋଷେଇ କରିବା ପାଇଁ କଡ଼େଇ ବଡ଼େଇ। ଭାଇ, ଯଦି ରୋଷେଇ କଲାବେଳେ ତମେ ଯଦି ଏମିତି ଜୋରସେ କୁଟିଦେଲେ ଭାଙ୍ଗିଗଲା ତ? ଦେଖିପାରୁଥିବ, ଏଇଠୁ ଆମେ ଏଇସବୁ ନେଇକି ଯାଉଛୁ। ଏଇଥିରେ ଆମେ ରୋଷେଇ କରିବୁ ଆଜି।
କାଠ ବାଠ ସବୁ ଅଛି ତ ସେଠି?
କାଠ ଖୋଜିକି ନେଇ ଆଇବେ ଜଙ୍ଗଲ।
କାହିଁ, ଆମର ଗ୍ୟାସ୍ ନାହିଁ କି? ଏଇଟା ଗ୍ୟାସ୍ରେ ହବନି?
ଗ୍ୟାସରେ ବି ଜଳିବ।
ଗ୍ୟାସ୍ ରହିଯିବ ତ?
ହଁ।
ଗ୍ୟାସ୍ରେ ହାଣ୍ଡିଟା ହବନି।
ଗ୍ୟାସ୍ ଆପଣ ବଡ଼ ଚୁଲା ନେଇଛନ୍ତି।
ନା, ଛୋଟ ଗ୍ୟାସ୍, 5 ଲିଟରିଆ।
ସେମ୍ ନା? ସେମ୍ ନା ସେଟା?
ସେମ୍ ଜିନିଷ, 5 ଲିଟର ହେଲେ ହବ। ହାଇ ଫ୍ଲେମ୍ କରିବେନି କେତେବେଳେ ବି।
ଏଟା 8 ଜଣ ହେଇଯିବ।
ତଳ ଫାଟିଯିବ।
କାଠ ଫାଠ ମିଳିବ ତ ସେଇଠି?
ହଁ।
ଭାଙ୍ଗିଦବ।
କଣ୍ଟ୍ରୋଲ। ଏଇଟା କରିସାରିଲା ପରେ ଭାଙ୍ଗିଦବ ଏଇଟା।
ତ ଯେବେ ବି ଆସିବ ବାରିପଦା ଯିଏ ବି, ଆମର ଏଇଟା ଯେଉଁ ଏଇଟା ବାଲେଶ୍ୱର ଗଲେ ଯାଇତେ ଯାଇତେ ରାଇଟ୍ ସାଇଡ଼୍ରେ ପଡ଼ିବ ତମର। ଏଇଠୁ ତୁମେ ମାଟି ହାଣ୍ଡି ପାଇଁ ଜିନିଷ, ସରି, ମାନେ ରୋଷେଇ ଫୋଷେଇ ପାଇଁ ମାଟି ହାଣ୍ଡି ଆଉ ଏମିତିଆ ଜିନିଷ ନେଇକି ଯାଇପାରିବ। ଦେଖିପାରୁଥିବ, ବହୁତ ଜିନିଷ ଅଛି। ତ ଆମେ ସୀତାକୁଣ୍ଡ ଗଲାବେଳେ ଏବେ ଏମିତିଆ ସିନ୍ ହେଇଯାଇଛି, ଆମକୁ ଭୋକ ଲାଗିଛି ପ୍ରବଳ। ତ ସେଥିପାଇଁ ମୋ ସହିତ ଯେଉଁ ଭାଇ ଥିଲେ ଲିପାଇ, କହିଲେ ଏଇଠି ଗୋଟେ କେଉଁଠି ଖାଇଦେବା। ତ ଏଇଠି ଗୋଟେ ମାଉସୀ ଦୋକାନ ଅଛି, ଏଇଠି ଆମେ ଯାଉଛୁ ଆଳୁ ଚପ୍। ମାଉସୀ, କ'ଣ କ'ଣ ଅଛି? କ'ଣ ଅଛି ଖାଇବା ପାଇଁ? ମୁଢ଼ି ଫୁଡ଼ି ଦେଉଛୁ କି ନାହିଁ? ମୁଢ଼ି ଦଳି ଗୋଳେଇକି ଦେଉଛ ତ?
हाँ भाई, कैसी लगी?
ଆଚ୍ଛା, ଠିକ୍ ଅଛି, ମୁଢ଼ି ଫୁଡ଼ି ଗୋଳେଇ ଖାଇଦେବା। ଇଏ ହେଉଛି ଆମ ମୟୁରଭଞ୍ଜର ଖାଇବା, ମୁଢ଼ି, ଇଏ ହେଉଛି ସିଙ୍ଗଡ଼ା, ଚପ୍, ତରକାରୀ ଗୋଳେଇ ଦେଇଛି। ରୁସଲନକୁ ବି ଖୁଆଇବା ଆମେ, ରୁସଲନ ବି ଏଇଆ ହିଁ ଖାଇବ। You will also eat the same. Хорошо?
ଆଚ୍ଛା।
ଆଚ୍ଛା, ଆମ ଦାନ୍ତ ଘଷା ଚାଲିଛି ମୟୂରଭଞ୍ଜିଆ ଷ୍ଟାଇଲରେ ନା? First you need to chew this part.
А, жевать. А потом
This part.
I see. А,
So that it would be like a brush.
Будет как щетка.
This, and then now it's like this.
А, вот.
ମୁଁ ତାକୁ ଶିଖଉଛି ଆମେ ଦାନ୍ତ ଘଷୁଛୁ କେମିତି ଏଠି ମୟୂରଭଞ୍ଜରେ।
ମୋ ଦାନ୍ତ ସବୁ ସଫା ହେଇଗଲା। ଆଉ ଗୋଟେ କଥା କହୁଛି। ଏ ଭାଇ ମତେ କହୁଛି ବାଘ ଦାନ୍ତ ଘଷୁନି। ଆଉ ବାଘ ଯଦି ଦାନ୍ତ ଘଷୁନି, ବାଘ ତ ନଙ୍ଗଳା ହେଇ ଜଙ୍ଗଲରେ ବୁଲୁଛି।
ତମେ ବୁଲ।
ତାହେଲେ କଣ ଆମେ ନଙ୍ଗଳା ହେଇ ଜଙ୍ଗଲରେ ବୁଲିବା? ଏଇ ବ୍ୟକ୍ତି ହାତ ଛାଡ଼ିକି ଦେଖଉଛନ୍ତି।
ପୁରା ଦାନ୍ତ କାଠି ଆମର ଭାଙ୍ଗୁଛନ୍ତି ଜଙ୍ଗଲରେ ପଶିକି ନା ଜଙ୍ଗଲ।
ମୁଁ ତାକୁ ଜିଭ ସେଲା ବି ଶିଖେଇଲି, କେମିତି ଦାନ୍ତଟା ଭାଙ୍ଗିକି ଜିଭ ସେଲିବ।
Все зубы почистили.
Хорошо?
Хорошо, тики-тики.
ଟିକେ ଟିକେ। What are you eating, bro?
Очень вкусно, очень хорошо.
Очень хорошо. ସେ ବୁଝିପାରେନି ଇଂଲିଶ ତ, ସେ ବୁଝିନଥିବ କିଛି।
ବୁଝିପାରୁନଥିବ। ମୁଁ ମୁଣ୍ଡ ଖରାପ ହେଇଗଲା, କଣ ବୁଝେଇବି? ଏ ତାର ଲେଖିକି ଦେଲା
ଲଙ୍କାଟା ପୁରା ବିଷ।
ମୁଁ ଡେଲି ବାଟ ସାରା ବୁଝେଇ ବୁଝେଇ ଆସୁଛି।
ରେଡି ରେଡି, ମାଡ଼ି ଚାଲ।
ଲଙ୍କାଟା ମୋବାଇଲ ଲାଗୁଛି।
ପୁରା ରାଗ ଲଙ୍କା।
ହଁ।
ତ ଆମେ ସବୁ କିଛି ଆଣିଥିଲୁ, କିନ୍ତୁ ଅଦା ରସୁଣ ଆମେ ଛାଡ଼ି ଦେଇଥିଲୁ। ତ ସେଥିପାଇଁ ଏଇ ଗୋଟେ ଦୋକାନକୁ ଆସିଛୁ। ଏଇଠି ଆମେ ଅଦା ରସୁଣ କିଣିକି ନେବୁ। ଛୋଟ ଦୋକାନଟା ଏଇଠି ତୁମେ ଦେଖିପାରୁଥିବ। ଏଇଟା ଏଇପଟେ ସୀତାକୁଣ୍ଡ ଗଲାବେଳେ ଏଇଠି ପଡ଼ୁଛି ଅଦା ରସୁଣ ଦୋକାନଟା ଆମର।
When he came to the
ତ ଆମେ ଏବେ ଶିମିଳିପାଳ ଜଙ୍ଗଲ ଭିତରକୁ ଯାଉଛୁ। ମୁଁ ରୁସଲନକୁ ପଚାରେ, ରୁସଲନକୁ ରାସ୍ତାଟା କେମିତି ଲାଗୁଛି?
You just discussing it. That's very beautiful.
Very beautiful road.
Road, view, like nature with road together.
Yes. ତ ସେଇ କଥା ରୁସଲନ କହୁଛି କି ମାନେ ରାସ୍ତା ଆମର ଯେଉଁ ଯିବାର ଭିୟୁଟା ଅଛି ଶିମିଳିପାଳକୁ, ବହୁତ ହି ବେଶୀ ସୁନ୍ଦର, ବହୁତ ହି ବେଶୀ। ଏ ଭାଇ ଆମର ଖୋଲିଦେଲେ ସନରୁଫ୍।
ଆମେ ନେଚର ଆହୁରି ବି
ଆଉ ଟିକେ ନେଚରକୁ ଫିଲ୍ କରି କରି ଯିବା। ବଟ୍ ଖତରନାକ ରାସ୍ତା, ବାହାରର ଟେମ୍ପରେଚର ବି ବହୁତ ବଢ଼ିଆ ଥଣ୍ଡା। I think ଆମେ ଏବେ ଏସି ବନ୍ଦ କରିପାରିବା। ସ୍ପାସିବା। ସମସ୍ତଙ୍କୁ କାମ ଦେଇଦେଇଛି। ମନୋଜ ଭାଇ ଧରିଛନ୍ତି ଆମର ଚିକେନ, ମାଛ, ଲୁହା କଡ଼େଇ, ପାଣି। ସିଏ ବ୍ୟାଗରେ କପଡ଼ା, ଇଏ କପଡ଼ା, ଇଏ ହାଣ୍ଡି, ଆଉ ଇଏ ମେନ୍ ଜିନିଷ ସବୁ ଆ ଭିତରେ।
ମୁଁ ଏଇଟା ସବୁ ଖାଇଦେବି। ମୁଢ଼ିଟା ମୋର ବହୁତ ଫେଭରାଇଟ୍ ମୁଢ଼ି।
ବାସ୍ ବାସ୍।
ଆରେ ମୁଢ଼ି।
ଏପଟେ ଆମର ଟେଣ୍ଟ। ତମେ ଟେଣ୍ଟ ଫେଣ୍ଟ କରିକି ବାହାରେ ରହିଛ ଏମିତି?
ହଁ।
ମାନେ ନିଜ ଟେଣ୍ଟ ନେଇକି?
ହଁ।
ମିଛ ଖାଲି।
ହଁ ବା, ଆରେ ସତରେ ହଁ, ମୁଁ ଭିଡ଼ିଓ ଫିଡ଼ିଓ କରେନି, କିନ୍ତୁ ମୋତେ ବହୁତ ପସନ୍ଦ।
ଏବେ ଭିଡ଼ିଓ ହେଉଛି ଜାଣିଛ ତ ତୁମେ ଏ କଥା କହୁଛ। ତ ଦେଖିପାରୁଥିବ, ମୁଁ ଟେଣ୍ଟ ଆଉ ବାକି ଜିନିଷ ସବୁ ଧରି ଧରିକି ଯାଉଛି, ପଛରେ ଆମର ଭାଇମାନେ ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ଚଢ଼ିବା ସେଠିକି, ସେ ଉପରକୁ, that point. You okay? Хорошо? Vladimir.
Исполнит мудрый Гудвин восхождение мимо водопада. Давай, давай, чала, чала.
ଆଉ ଉପରକୁ ଯିବ ନା?
Да. Что хочу сказать?
Прекрасно.
Nice.
Nice.
କେମିତି ଲାଗୁଛି ପ୍ଲେସ୍?
ଚାଲି ଚାଲି ଛାତି ଫାଟି ଯାଉଛି।
ମୋ ଛାତି ଫାଟିଗଲାଣି, ଛାତି ଆଉ ନାହିଁ।
ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତ ଭାଇ, ଏବେ ଆମେ ପହଞ୍ଚି ଯାଇଛୁ ଶିମିଳିପାଳର ଗୋଟେ ଏମିତି ଜାଗାରେ ଯେଉଁଟା ପୁରା ଅନଏକ୍ସପ୍ଲୋର। ତୁମେ ଦେଖିପାରୁଥିବ, ଆମେ ଏଇପଟେ ମାଡ଼ିକି ଯିବୁ, ବହୁତ ମଜା ଆସିବ। ମୋ ସହିତ ଅଛନ୍ତି ପୁରା ଟିମ୍। ମାନେ ବେସିକାଲି ରଷିଆ ଇଣ୍ଡିଆ ଯେ ଆମେ କରୁଛୁ explore adventure. No, no, I will keep it. Somebody please keep this one. Now guys, very carefully put your shoes. ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେଇପଟେ ସେଇପଟେ ତୁମେମାନେ ଆସିବ। ଆସିପାରୁଛ ତ? ପଥର ଉପରେ ପକେଇବନି, ପଥର କୋଣରେ ଯେଉଁଠି ତେଢ଼ା ମେଢ଼ା ଥିବ ସେଇଠି ପକେଇବ ପାଦ। ଆଉ ପାଦ ଦୂର ଦୂର ଡିଷ୍ଟାନ୍ସ ରଖିବ, ପାଖାପାଖି ନାହିଁ। ପାଦ ଯେତେ ଦୂରରେ ରଖିବ, ଗୋଟେ ପାଦ ଗୋଟେ ଜାଗାରେ, ବାସ୍ ବାସ୍, ସେମିତି ଆସ। ମୁଁ ନେଇକି ଯିବି ଏମିତି ଗୋଟେ ୱାଟରଫଲ୍, ନାଁ ତ କହିବିନି। ସେ ୱାଟରଫଲ୍ ପାଖରେ ଆମକୁ ମିଳିବ ପ୍ରାଇଭେଟ୍ ସୁଇମିଂ ପୁଲ୍। ଏପଟେ ପ୍ଲାଷ୍ଟିକ୍ ଜରି ଫରି କିଛି ପଡ଼ିନି, କାହିଁକିନା ଏପଟେ ଲୋକ କେହି ଆସି ହିଁ ନାହାନ୍ତି। ତ ମୁଁ ତା ଗୋଟେ ସିକ୍ରେଟ୍ ରାସ୍ତାରେ ନେଇକି ଆସିଛି। ସମସ୍ତେ ଡରୁଛନ୍ତି ଓହ୍ଲେଇବା ପାଇଁ। ମଜା ଆସିବ for sure. Look at this place. Is this private pool? जितना चले तुम लोग उतना रिटर्न मिला कि नहीं? ଭାଇ, ଦେଖିପାରୁଥିବ, ଇଏ ହେଉଛି ଆମର ୱାଟରଫଲ୍, ସୀତାକୁଣ୍ଡର ସେକେଣ୍ଡ ୱାଟରଫଲ୍ ଏଇଟା। ଲୋକମାନଙ୍କୁ ଆସିବା ଏଠି ମନା କରିଦିଆଯାଇଛି। ଯାହା ହଉ, ବହୁତ ସୁନ୍ଦର କାମଟା କରିଛି ଗଭର୍ଣ୍ଣମେଣ୍ଟ। ଏଠି କେହି ଆସିପାରୁନାହାନ୍ତି, ସେଥିପାଇଁ ଆମେମାନେ ଖାଲି ଆସିଛୁ। ଯେତିକି ପ୍ଲାଷ୍ଟିକ୍ ବୋଟଲ ଏକ୍ସଟ୍ରା ସବୁ ପଡ଼ିଛି, ଏଗୁଡ଼ା ସବୁ ଗଲାବେଳେ ଆମେ ଉଠେଇକି ନେଇକି ଯିବୁ। ଆରାମସେ ବସିବା ଏଠି, ଅଳିଆ କେହି କରିବାନି, ଗାଧେଇବା, ଯିବା।
ଗାଧେଇବା ପାଇଁ ଜାଗା।
କ'ଣ ଲାଗୁଛି? ଜେନୁଇନ୍ ଏକ୍ସପିରିଏନ୍ସ।
ଡେଇଁ ପଡ଼ିଆ ଚାଲ ତା ଭିତରେ।
ଚାଚା ଆସିକି ଏତେ ବାଟ ଚାଲିକି ଆସିବାଟା ଲାଭ ହେଲା କି ନାହିଁ ଭାଇ, କୁହ?
ବହୁତ ବହୁତ ବଡ଼ ଲାଭ। ଯାଉ, ଧନ୍ୟବାଦ। ମୁଁ ଆପଣଙ୍କୁ ଦେବି, ଆପଣ ଦେବି, ଆଉ ଆପଣଙ୍କୁ ବି ଦେବି।
ପାୟଲ, ଗୋଟେ ବହୁତ ସୁନ୍ଦର ଜିନିଷ ତୁମକୁ ଦେଖାଉଛି। ଇଏ ହେଉଛି ଆମ କ୍ୟାମ୍ପ। ଇଏ ଲାଗିଲା ଇଣ୍ଡିଆନ୍ ଫ୍ଲାଗ୍, ଆଉ ଇଏ ରୁସଲାନ ଏସବୁ ସଜେଇଛି ଆକ୍ଚୁଆଲି। ଏପଟେ ଏଇଠି ଆମର ପାଣି ନ୍ୟାଚୁରାଲି ଥଣ୍ଡା କରାହେଉଛି, ଦେଖିପାରୁଥିବ ପାଣି ବୋତଲ। ଏପଟେ ଚାଲିଛି ଆମର ପିଆଜ ରସୁଣ କଟାକଟି, ଗାଣ୍ଡ୍ରିଂ।
ଭଲ ଜିନିଷ ଦେଖ, ପିଜୁଳି ତା ଭିତରେ ପଡୁଛି ସବୁ।
ହଁ, ପିଜୁଳି ରଖାହେଇଛି, ଥଣ୍ଡା ହବ ବୋଲି, ଖିଆ ହବ ତାପରେ।
ମାଛଟା ଦେଖ କେତେ ଫ୍ରେଶ୍।
ଏଇଠି ଚାଲିଲାଣି ରୋଷେଇ।
କେବେ ଖାଏନି।
ମାଛ।
ମୋର ତ ଭେଜ, ପନିର ମୋ ପାଇଁ ଆସିଛି ତ ଜରିରେ।
ଅଦା ରସୁଣ ଛେଚା। ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ ତ ଆମେ ଏଇଆ ହିଁ କରୁଛୁ ବସିକି। ୱାଓ ୱାଓ!
ଦେଶୀ।
ଦେଶୀ ଚିକେନ, ଦେଶୀ ଚିକେନ କେମିତି ଧୁଆ ହଉଛି।
ମାଟି ହାଣ୍ଡି ଦେଶୀ।
ମାଛ ଛେଚା। You can play. ଆମେ ଏବେ ଭଲିବଲ୍ ଆଣିଛୁ ଖେଳିବୁ ବୋଲି ଏଇଠି। ତମେ ଯଦି ଚାହୁଁଛ ଭଲିବଲ୍ ଟେଣ୍ଟ କରିବା ପାଇଁ, ଭୁବନେଶ୍ୱର ହେଇଗଲା କି ପୁରୀରେ, ଏମାନେ ବହୁତ ପ୍ରଫେସନାଲ୍ ଭଲିବଲ୍ ପ୍ଲେୟର। ଆଉ ସେମାନେ କହୁଛନ୍ତି କି ଆମେ ରାସିଆରେ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଟାଇପ୍ର କରିବୁ, ରଷିଆର ଆମେ ପ୍ଲେୟରମାନଙ୍କୁ ଆଣିବୁ। ଯେଉଁମାନେ ଚାହୁଁଛ ହଉ ବୋଲିକି, ସେମାନେ ଗୋଟେ ଭଲ କମେଣ୍ଟ ଦିଅ।
ଲେ ଲେ I ଲେ ଲେ ଟୁପା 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 ଦିଲ ଟୁପା। ୱାଓ, ପିଜୁଳି!
ଥଣ୍ଡା ପାଣିରେ ଗାଧୋଇବା ଯୋଉ feel.
Yeah.
Yes!
ଭାଇ, ସିଏ କହୁଛନ୍ତି ସେ ଚିକେନ ଖାଉନାହାନ୍ତି, କିନ୍ତୁ ସେଟା କଣ ଚିକେନ ଭଳିଆ ଦେଖାଯାଉଛି?
ନା ନା ନା,
No, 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 no.
Chicken ଭାଇ ଖାଇନି ହେଲା।
No, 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 no chicken.
No chicken, only, ହଁ, only veg.
ସେ ଇଂଲିଶ ବୁଝନ୍ତିନି, ସେ ରଷିଆ।
ନା ନା, ମୁଁ ଆଉ ବୁଝିପାରିବିନି।
Он говорит, что он вегетарианец.
କହୁଛନ୍ତି ମୁଁ ଆଉ ବୁଝେଇ ପାରିବିନି। ଦେଶୀ ଚିକେନ ମୁଢ଼ି ଆମର। ଏଇଠି ଆମେ କରୁଥିଲୁ ଫିଷ୍ଟ, ସେପଟେ ଆମେ ସମସ୍ତେ ଗଲୁ। କିଛି ଗୋଟେ ଜିନିଷ ଏପଟେ ନାହିଁ, ଗୋଟେ ପଲିଥିନ୍ ଏପଟେ ପଡ଼ିନି, ଖାଲି ପିଆଜ ଚୋପା ଟିକେ ପଡ଼ିଛି। ସବୁ ଜିନିଷ ଆମେ ନେଇକି ଯାଇଛୁ, ଗୋଟିଏ ବି ପଲିଥିନ୍ ପକେଇନୁ। ଆଗରୁ ଯେଉଁ ଲୋକମାନେ ପଲିଥିନ୍ ପକେଇଥିଲେ, ସେ ପଲିଥିନ୍କୁ ବି ଆମେ ଏଠୁ ଉଠେଇକି ନେଇକି ଯାଇଛୁ। ତ ଏଇଟା ଗୋଟେ ରେସ୍ପେକ୍ଟ। ମୁଁ ସମସ୍ତଙ୍କୁ କହିଥିଲି କି ଆମେ ଯେତେବେଳେ ଆସିବା କି ଆମର ଗୋଟେ ଇମେଜ୍ ଅଛି କି ଆମେ ଇଣ୍ଡିଆରେ ସବୁଠୁ ସଫା ଆମେମାନେ ରହୁଛୁ କରିକି, କି ଆମେ ମୟୁରଭଞ୍ଜର ଲୋକ, ଓଡ଼ିଶାର ଲୋକ, ଆମେମାନେ ସବୁ ଜାଗାକୁ ସଫା ରଖୁ। ତ ମୁଁ ତାଙ୍କୁ କହିଲି କି ଯେତେବେଳେ ଆମେ ଯିବା, ସବୁ ଜିନିଷ ସଫା କରିକି ଯିବା। ବିଶେଷ କରି ଗୋଟେ ପଲିଥିନ୍ ସେମାନେ ଛାଡ଼ିନାହାନ୍ତି, ଗୋଟେ ପଲିଥିନ୍ ନାହିଁ। ମୁଁ ବି ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ବି ଆପଣମାନେ ପିକନିକ୍ କରୁଛନ୍ତି, ଗଲାବେଳେ ହାର୍ଡ଼ଲି 10 ମିନିଟ୍ ଲାଗିବ ସବୁ ଜିନିଷ ଉଠେଇବା ପାଇଁ। ତ ଦୟାକରି ସେ ଜିନିଷକୁ ଉଠେଇକି ନେଇକି ଯାଆନ୍ତୁ। ମୁଁ ଏବେ ବି ଗୋଟେ ହାତରେ ପଲିଥିନ୍ ଧରିଛି, ମୁଁ କ'ଣ କହିବି? ତ ଆମ ଜାଗାକୁ ଆମେ ହିଁ ସଫା ରଖିପାରିବା, ବାହାର ଲୋକ ଆସିକି ସଫା ରଖିପାରିବେନି। ରାସ୍ତା ଯାକ କେତିକି ଅଳିଆ ପଡ଼ିଛି ଦେଖ, ପ୍ଲାଷ୍ଟିକ୍ ବୋଟଲ ପାହାଡ଼ ଉପରେ। ଆମେ କେତିକି ଅଳିଆ ଲୋକଙ୍କର ବି ଗୋଟେଇକି ଆଣିଲୁ। କ'ଣ କହିବି ଭାଇ, ବହୁତ ଖରାପ ଲାଗୁଛି ଯେତେବେଳେ ବାହାର ଦେଶର ଲୋକମାନଙ୍କୁ ସୁନ୍ଦର ବୋଲି, ସୁନ୍ଦର ଜାଗା ବୋଲି କହିକି ବୁଲିବା ପାଇଁ ଆଣିବ, ଆଉ ସେମାନେ ଦେଖିବେ ଏଇଠିକା ଲୋକମାନେ ହିଁ କେତେ ସୁନ୍ଦର ଜାଗାକୁ କେତେ ଅସୁନ୍ଦର କରିଦେଇଛନ୍ତି। ଏମିତି ଦୟାକରି କରନି ପ୍ଲିଜ୍, ଏଇଟା ରିକ୍ୱେଷ୍ଟ। ପିକନିକ୍ ସରିଲା ଆମର, ଏବେ ଆମେ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ଆଗରୁ ମୋର ମଉସା ଯେଉଁ ରହୁଛନ୍ତି ଏଇଠି ପାଖରେ ଅଳ୍ପ ବାଟରେ, ତାଙ୍କ ଘରକୁ ଟିକେ ଯିବୁ। ମଉସାକୁ ବହୁତ ଦିନ ହେଲାଣି ଦେଖିନି। ଆକ୍ଚୁଆଲି ମଉସା ମୋତେ ବାରମ୍ବାର କଲ୍ କରନ୍ତି, କେବେ ଆସିବୁ, କେବେ ଆସିବୁ କରିକି। ତ ଫାଇନାଲି ଆମେ ଆଜି ଯାଉଛୁ ମୋ ମଉସାଙ୍କ ଘରକୁ। ଆଉ ପିଗି ଯେଉଁ ଭ୍ଲାଦିମିର ଅଛି, ସିଏ ମାନେ ଗାଈମାନଙ୍କୁ ବହୁତ ଭଲ ପାଏ। ତ ଆମ ଘରେ ଗୁହାଳ ବି ଅଛି, ତ ସିଏ ଗଲେ ଟିକେ ଗାଈମାନଙ୍କ ସହିତ ଦେଖା ହବ। ତାପରେ ସେଇଠୁ ଆମେ ଭୁବନେଶ୍ୱର ପୁଣି ରିଟର୍ନ ଯିବୁ। ଚାଲ, ବହୁତ ମଜା ଆସିବ। ନେକ୍ସଟ କ'ଣ କ'ଣ ହେଉଛି ଦେଖିବା।
I love you, India. Jai Jagannath.
ଜୟ ଜଗନ୍ନାଥ। ଏଇଟା ମୋ ମାଉସୀ ଘର। Is my second father.
Ah, I see. Namaste. Nice to see you. Jai Jagannath.
Please sit.
It's very nice to meet your family, to see how people live in real life.
You can have some tea. She makes good tea.
Спасибо. Dhanyavad.
He is Jagannath and Subhadra. You can stand and see easily.
Matryoshka.
Matryoshka?
Matryoshka.
Means? Oh yeah, da. Russian doll. ମଉସା, ଏଇଟା ହେଉଛି ରସିଆନ ଡଲ୍, ଜାଣିଛ ନା?
Like,
ମୋତେ ରୁସଲାନ କହିଲା କି ମୁଁ କେତେ ମିଠା ଖାଇବି, ମିଠା ଖାଇକି ବିରକ୍ତି ହେଇଗଲିଣି। ମୁଁ ତାକୁ କହିଥିଲି କି ମାଉସୀ ଘରକୁ ଆସିବି ମାନେ ମାଉସୀ ପୁରା ମିଠା ମିଠା ସବୁ ବନେଇକି ରେଡ଼ି କରିକି ଦେବେ। ତ ଏସବୁ ମିଠା ବାଇଗଣୀ। I think this is made by my sister. This is prasad. It's from the Lord Raghunath. In my childhood, I used to take water from here. I take bath. We drink water from here. ତୁ ଧର ଏବେ କ୍ୟାମେରା। ଏଇ ମୋ ଭଉଣୀ ଏବେ କ୍ୟାମେରା ଧରିକି ମୋତେ ଦେଖ। ତ ମୁଁ ଏତେ ଅନ୍ଧାର କାହିଁ ଦେଖାଯାଉଛି? ତୁ କାଳିଟା।
ତୁମ ମୁହଁ ଦେଖାଉନି। ହଁ, ତମଠୁ ତ ଗୋରା ମୁଁ।
Раз, два, три, четыре, пять, семь, восемь. Т. Один, два, три, четыре, пять, шесть.
ଚିନି କରୁନୁ, ଚିନି କରୁନୁ।
ଛୁଟିଟା କେଡ଼େ?
ଛୁଟି।
ସେ ଥରେ ଆଉଁସିଲେ ଆଉ ତାପରେ ସରିଗଲା।
ହଁ, କହିନା କହିବ ସେ।
ଥରେ ଆଉଁସିଲା ମାନେ ତାପରେ କହିବ ଆହୁରି ଆଉଁସ ସବୁ।
ସିଏ ପଚାରୁଛନ୍ତି ଏଇଟା ଗୋବରରେ ତିଆରି ହେଇଛି କି ନାହିଁ।
Говна и палок.
ସେ କହିଲେ କି ଘରର ପଛଟା ବହୁତ ସୁନ୍ଦର, ବହୁତ ସଫା। ଏ ଗୁହାଳରେ ମୁଁ ଛୋଟବେଳୁ କୁଟା ଦେବାଠୁ ଆରମ୍ଭ କରିକି ଗୁହାଳ ପକେଇବା ସବୁ କିଛି ମୁଁ କରୁଥିଲି ଛୋଟବେଳେ। How are you feeling after seeing my uncle's village?
I'm feeling very nice. It's like a village home, big Indian village home, a big home, very clean.
Indian village home.
Cows, it's the best.
So this is like from the Brahmins. Put it on your shoulder.
ନିଅ, ମୁଁ ତମକୁ ପକେଇ ଦଉଛି।
My sister gave me.
ଆଉ ତାର
Тоже надо убраться за
Thank you so much. We are so happy. Even in fact, I'm feeling emotional that once upon a time I was there at your place. And this is what at last I wanted to show you because it's my second home.
ଗୋଲାପ ଫୁଲଟା ଦେଖେଇଦେ ଟିକେ।
He is my second father, he is my second mother, because my father and mother brought me to this world, but they taught me how the world is. So ସେ କହୁଛନ୍ତି ମୁଁ ସେଟା ଭାଷାରେ କହିପାରିବିନି କେମିତି ସେଟା କୁହାଯାଏ, ବଟ୍ ତମେ ଗୋଟେ ବହୁତ ଭଲ ପୁଅକୁ ବଢ଼େଇଛ। ନମସ୍କାର, ଜୟ ଜଗନ୍ନାଥ। କାଲି ରାତିର ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, ଆଉ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଭିଡ଼ିଓଟା ମେ ବି ଲମ୍ବା ଲାଗୁଥିବ, ବଟ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା। ଏବେ ମୋତେ ରୁସଲାନ ଆଉ ପାୟଲ କହିଲେ କି ସେମାନେ ହେୟାର କଟ୍ କରିବେ। ତ ମୋର ଜଣେ ଭାଇ ଅଛନ୍ତି ଯିଏକି ବହୁତ ହି ବଢ଼ିଆ ଫଟୋଗ୍ରାଫର, ସିଏ ମୋତେ କହିଲେ କି ଆମେ ମିଶିକି ଯିବା। ମୁଁ କହିଲି ଠିକ୍ ଅଛି ଚାଲ। ତ ସିଏ ମୋତେ ଜଲ୍ଦି ଜଲ୍ଦି କହିଲେ କି ତୁମେ ଆସିକି ପହଞ୍ଚ, ମୁଁ ପହଞ୍ଚିଗଲିଣି। ତ ଏମାନେ ସେ ଆକ୍ଚୁଆଲି ରୁସଲାନ କାମ କରୁଥିଲା କ'ଣ ଟିକେ ତା କମ୍ପ୍ୟୁଟରରେ। ସିଏ ଯେହେତୁ ବାହାରେ ଅଛି, ଇଣ୍ଡିଆ ବାହାରେ ବୁଲୁଛି, ଫିର୍ ବି ତାର କାମ ସିଏ କରୁଛି। ଆଉ ସିଏ କହିଲେ କି ମୋର ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ତୁମେ ୱିଶ୍ କର। ମୁଁ କହିଲି ଠିକ୍ ଅଛି। ତ ୱିଶ୍ କରାକରି ସରିଲା। ଏବେ ଆମେ ଯାଉଛୁ ସେଇ ପାର୍ଲରକୁ, ସେମାନେ ଦୁଇ ଜଣ ହେୟାର କଟ୍ କରିବେ ଫର୍ଷ୍ଟ ଟାଇମ୍ ପାଇଁ। You are going to do the hair cut for the very first time here in India?
Oh, of course. Yeah.
ତ ଫର୍ଷ୍ଟ ଟାଇମ୍ ପାଇଁ ସେ ଇଣ୍ଡିଆରେ ହେୟାର କଟ୍ କରିବ। ଦେଖାଯାଉ ତାକୁ କେମିତି ଲାଗୁଛି ହେୟାର କଟ୍ କଲା ପରେ, ତାକୁ ଫିଲ୍ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ MGW unisex parlour, ଯେଉଁଠିକି ସେମାନେ ତାଙ୍କର ହେୟାର କଟ୍ କରିବେ। ଆଉ ଏଇଟା ପେଡ୍ ନୁହଁ, ମାନେ ଏଇଟା ମୋର ଗୋଟେ ଦିଦିର। What's up? Hello Partha ଭାଇ। ଏ ଲୋକ ବିଷୟରେ ମୁଁ କହୁଥିଲି, ବହୁତ ହି ଏକ୍ସିଲେଣ୍ଟ ଫଟୋଗ୍ରାଫର, ଏତେ ବଢ଼ିଆ ଫଟୋ ଉଠାନ୍ତି, ମୁଁ ତାର ତାରିଫ ଏଇଠି କରିପାରିବିନି। ତା ତାରିଫ କରିବା ପାଇଁ ହେଲେ ତୁମକୁ ଆଙ୍କ ପାଖକୁ ଆସିବା ପାଇଁ ପଡ଼ିବ। You can show them the pictures if you want some specific style.
Clear.
Clear? ଠିକ୍ ଅଛି ତ? କେମିତି ଅଛ? ଏ ଭାଇ ମୋର ବହୁତ ବଡ଼ ସପୋର୍ଟର, ବହୁତ ବଡ଼ ଭଲ ପାଇବା ମୋତେ ଦିଅନ୍ତି ଏ ଭାଇ। ମୁଁ ଯେତେବେଳେ ବି କିଛି ଅସୁବିଧାରେ ଥାଏ ଫରେନ୍ରେ, ସବୁବେଳେ ମୋ ସହିତ କଥା ହୁଏ କି ପାର୍ଥ ଭାଇ ଏଇଆ ହେଲା, ପାର୍ଥ ଭାଇ ସେୟା ହେଲା, ମୋତେ ସବୁବେଳେ ମାନେ ଷ୍ଟ୍ରେଙ୍ଗଥ ଦିଅନ୍ତି। ତ ମୁଁ ଲାଓସରେ ଖରାପ ପରିସ୍ଥିତିରେ ଥିଲେ, ଏ ଭାଇ ମୋତେ ବହୁତ ହି ବେଶୀ ବୁଝାଉଥିଲେ ଦିନ ରାତି, କିଛି ହେବନି, ଆଲୋକ ଆସ, ଆମେ ପୁରା ପୁରା ଘାଣ୍ଟି ଦେବା। ଏମିତି ଚାଲେ ଆମର ଭାଇଚାରା। Yes, look good.
Я не могу помахать привет.
How are you feeling? Это хорошо?
Это очень хорошо.
ମୁଁ ତାକୁ କହିଲି ଭଲ ଲାଗୁଛି ନା, ସେ କହିଲେ ବହୁତ ଭଲ ଲାଗୁଛି। You wanna say something?
Yes, we are very happy to get such nice head care.
Thank you guys. They are the artists.
Most welcome.
Most welcome to MGW.
Nice to meet you. Take care of yourself. Become healthy as quick as you can. Nice to meet you.
ହେଇଥିଲା ଆଜି ଆମର ଦେଖା ଚାହାଁ ଏଇ ଜାଗାରେ। ଏଇଠି ଆମେ ବାହାରିକି ଯିବୁ ମୋ ରୁମ୍କୁ, ସେଠୁ ମୁଁ ଯିବି ପୁଣି ଗୋଟେ କାମରେ। ଏମାନେ ମୋତେ ପାର୍ଟି କରିବାକୁ ଯିବେ, ମୁଁ ରାତିରେ ଜଏନ୍ କରିବି। ଆଉ ଚାଲ।
Шагать.